ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ। ଏହି ଭିଡ଼ିଓରେ ଆପଣମାନେ ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ଯେଉଁ ପ୍ରଶିକ୍ଷଣଟି ଥିଲା, ତାର ଗୋଟେ ନୂଆ ଜିନିଷଟି ଅଛି, କ'ଣ? ଫିଡ଼ବ୍ୟାକ୍। ତ ଦେଖନ୍ତୁ, ଫିଡ଼ବ୍ୟାକ୍ କିପରି ଫିଲ୍ଅପ୍ କରିବା। ତ ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, କ'ଣ କରିବେ ନା ଆପଣ ଆଗେ ଚକୋଲେଟ୍ ଆପ୍ ଓପନ୍ କରିବେ, ତାପରେ ତାଲିମକୁ ଯିବେ। ତାଲିମରେ ଦେଖନ୍ତୁ, ଏଇଠି କ'ଣ କରିବେ, ଆପଣ ନେକ୍ସଟ ନେକ୍ସଟ ମାରିଯିବେ। ଦେଖନ୍ତୁ, ଏଠି ଲେଖାହେଇଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମଟି ଆସିଛି, ନୂଆ କରି ଆସିଛି। ତ ଏଟାକୁ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମଟି ଆସିଛି। ତ ଦେଖନ୍ତୁ, ଏଠି ଶିକ୍ଷକର ନାମ ଏବଂ ତଳେ ଫୋନ୍ ନମ୍ବରଟି ଆସିଯାଇଛି। ତାପରେ ଦେଖନ୍ତୁ, ଲେଖା ହେଇଛି, ସୁନିଶ୍ଚିତ କରନ୍ତୁ ଯେ ତଳେ ଦିଆଯାଇଥିବା ପାଞ୍ଚଟି ବିଭାଗକୁ ଆପଣ ଯେପରି ଭଲ ରୂପେ ଦେଖିବେ। Make sure you go through all the five section mention below carefully: content feedback, Chocolit app feedback, customer support feedback, help us improve, next steps. ତ ଏଇଟା ସବୁ ଆସିବ। ଦେଖନ୍ତୁ, ଆଗେ ଆସିଛି, ଆପଣ ଉପରେ ଦିଆଯାଇଥିବା ସୂଚନା ପଢ଼ିଲେ? ହଁ, ମୁଁ ପଢ଼ିଲି। ତ ଏଟାରେ କ୍ଲିକ୍ କରିବେ। ତ ତାପରେ ୱାନ୍ରେ ଲେଖାଯାଇଛି, ଅନଲାଇନ୍ ପ୍ରଶିକ୍ଷଣ ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ। ତ ବେଶ ରାଜି, ରାଜି, ନ୍ୟୁଟ୍ରାଲ୍। ତ ବେଶ ରାଜିରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, 2 ନମ୍ବର ଦେଇଛି, ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା? ହଁ, ବେଶୀ ରାଜି। ତାପରେ ଦେଖନ୍ତୁ, 3 ନମ୍ବର ଦେଇଛି, ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣରେ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ହଁ, କରିହେବ। ତ ବେଶୀ ରାଜିରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, 4 ନମ୍ବର ଦେଇଛି, ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ହଁ, ଆଣିଛି। ତ ଏଠି ହଁରେ କ୍ଲିକ୍ କରିଦେବେ। 5 ନମ୍ବର ଦେଇଛି, ଆପଣ ଏହି ଅନଲାଇନ୍ ପ୍ରଶିକ୍ଷଣଟି କେତେ ରେଟ୍ କରିବେ? ତ ମୋତେ ବହୁତ ହିଁ ଉତ୍କୃଷ୍ଟ ଲାଗିଲା, ମୁଁ ତେଣୁ 5ରେ କ୍ଲିକ୍ କରିବି। 6 ନମ୍ବର ଦେଇଛି, ଆପଣ ଚକୋଲେଟ୍ରେ ଅନଲାଇନ୍ ପ୍ରଶିକ୍ଷଣଟି ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସୁପାରିଶ କରିବେ କି? ହଁ, ନିଶ୍ଚୟ କରିବି। ତାପରେ ଦେଖନ୍ତୁ, 7 ନମ୍ବର ଦେଇଛି, ଚକୋଲେଟ୍ ବ୍ୟବହାର ଆପଣ କେତେ ସନ୍ତୁଷ୍ଟ? ମୁଁ ଅତ୍ୟଧିକ ସନ୍ତୁଷ୍ଟ ଅଛି। ତ 5ରେ କ୍ଲିକ୍ କରିବେ। ଦେଖନ୍ତୁ, 8 ନମ୍ବର କହିଛି ଯେ ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣ ଉପଯୋଗୀ ପାଇଲେ? ତ ଚକୋଲେଟ୍ ୱାଲ୍ରେ ବି ତ ପାଇଲି, ଶିକ୍ଷକ ପାଇଁ ସାଧନରେ ବି ପାଇଲି। ତ ମୋତେ ଏଇଟା ଉଭୟ ଲାଗୁଛି, ସି ଅପସନ୍, ଉଭୟ, ବୋଥ୍ ଅଫ୍ this. ତ ସେଠାରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ହଁ, ନିଶ୍ଚୟ କହିବି ବ୍ୟବହାର କରିବା ପାଇଁ। ତ 10 ନମ୍ବର ଦେଇଛି, ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବର ଆମ ସହିତ ଯୋଗାଯୋଗ କରୁଛନ୍ତି କି? ନା, ମୁଁ କରିନାହିଁ। ତ ମୁଁ ନାଁରେ କ୍ଲିକ୍ କରିବି। ଯଦି ଆପଣମାନେ କରିଥିବେ, ତାହେଲେ ହଁରେ କ୍ଲିକ୍ କରିବେ। 11 ନମ୍ବର ଦେଇଛି, ଆମର ଗ୍ରାହକ ସମର୍ଥନ ଦଳ ଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରୁଛନ୍ତି କି? ମୁଁ ନାଁରେ କ୍ଲିକ୍ କରିବି, କାହିଁକିନା ମୁଁ କଲ୍ କରି ନାହିଁ, ତ ମୁଁ କେମିତି ସମର୍ଥନ ପାଇବି? ତ ଆପଣ ଯଦି କରିଥିବେ, ତ ହଁ ବା ନାଁରେ କ୍ଲିକ୍ କରିପାରିବେ। ତ 12 ନମ୍ବର, ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କ ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ତ ମୁଁ କରିନାହିଁ, ତ ମୁଁ ଏଟାକୁ କିଛି ଅପସନ୍ ଦେବି ନାହିଁ, ମୁଁ ଏଠି 3ରେ ଦେଇଦେଉଛି। ଦେଖନ୍ତୁ, 13 ନମ୍ବର ଦେଇଛି, ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ତ ମୁଁ 1 ନମ୍ବର ଦେଇଦେଲି, how to make TLM on less price. ତ ଏଇ ବିଷୟରେ ଟ୍ରେନିଂ ନେବା ପାଇଁ ଚାହୁଁଛି। ଦ୍ୱିତୀୟଟି ହେଲା, Chocolit app provide BSE Odisha's all courses content for all classes under supervision of experts in video. ତ ଏ ଦୁଇଟା ଉପରେ ମୁଁ ତାଲିମ ନେବା ପାଇଁ ଚାହୁଁଛି। ତ 14ରେ ଦେଇଛି, ଆପଣଙ୍କ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ଏହି ତାଲିମକୁ ଉନ୍ନତି କରିବାକୁ ଦୟାକରି ଆପଣଙ୍କ ଧାରଣା ଅଂଶୀଦାର କରନ୍ତୁ। ମୁଁ କ'ଣ ଦେବି ଓପିନିଅନ୍ ନା ନିଡ଼୍ ମୋର୍ ଏକ୍ସପର୍ଟସ୍ ଓପିନିଅନ୍। ଠିକ୍ ଅଛି। 15 ନମ୍ବର ଦେଇଛି, ଏହି ତାଲିମ କରିବା ପରେ ତୁମେ ତୁମର ଶିକ୍ଷଣ ଷ୍ଟାଇଲରେ କେଉଁ ପରିବର୍ତ୍ତନ କରିବ? ତ ମୁଁ ଲେଖିଲି, without mask and hand wash, don't interact with people. ତ ଦେଖନ୍ତୁ, ତାପରେ ଦେଇଛି ସାର୍ଟିଫିକେଟ୍ ସୂଚନା। ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ 10 ଦିନ, ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ 10 ଦିନ ଲାଗେ। ତ ଆମକୁ ସାର୍ଟିଫିକେଟ୍ ପାଇବା ପାଇଁ ଆମକୁ 10 ଦିନ ସମୟ ଲାଗିବ। ତ ଏଠି ମୁଁ କହି ରଖେ ଯେ ଆପଣ 10 ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖନ୍ତୁ, ତାପରେ ଦେଇଛି ଶିକ୍ଷକ ପାଇଁ ସାଧନ, ତାପରେ ଚକୋଲେଟ୍ ୱାଲ୍, ୟାକୁ ପଢ଼ିଦେବେ। ତାପରେ ଆମକୁ ଉନ୍ନତି କରିବାରେ ସାହାଯ୍ୟ କରନ୍ତୁ। ତାପରେ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମର ଫିଡ଼ବ୍ୟାକ୍ ଫର୍ମଟି ସବମିଟ୍ ହେଇଗଲା। ଦେଖନ୍ତୁ, ଲେଖାଯାଇଛି, "Your response has been recorded." ତ ଆମର ଫିଡ଼ବ୍ୟାକ୍ ଫର୍ମଟି ସବମିଟ୍ ହେଇଗଲା। ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣର ଟ୍ରେନିଂ ଟିମ୍ର ଫିଡ଼ବ୍ୟାକ୍ ବି ଫିଲ୍ଅପ୍ କଲି। ଦେଖନ୍ତୁ, ମୋର ଏବେ ସାର୍ଟିଫିକେଟ୍ ବି ଆସିଯାଇଛି। ତ ଦେଖନ୍ତୁ, କିପରି ଆମେ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବା। ତ ଦେଖନ୍ତୁ, ଆଗେ କ'ଣ କରିବା ନା ଆଗେ ତାଲିମକୁ ଯିବେ। ତାଲିମକୁ ଗଲା ପରେ ଏଇଠି ଦେଖନ୍ତୁ, ଏଇଠି ସମାପ୍ତ, ଏଇ ସମାପ୍ତରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣ ନେକ୍ସଟ ମାରିକି ଯିବେ।
ଦେଖନ୍ତୁ, ଏଠି ଲେଖା ଆସିବ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଦେଖନ୍ତୁ, ଏଇଭଳି ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫିଡ଼ବ୍ୟାକ୍ ଜାଗାରେ ଏବେ ଲେଖା ହେଇଛି ପ୍ରମାଣପତ୍ରଟିକୁ ଯାଞ୍ଚ କରିନିଅନ୍ତୁ। ତ ଏବେ ଯାଞ୍ଚ କରିବା ପାଇଁ ଏଇ ପ୍ରମାଣପତ୍ରଟିକୁ ଯାଞ୍ଚ କରିନିଅନ୍ତୁରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି କଂଗ୍ରାଚୁଲେସନ୍। ତାପରେ ଲେଖା ହେଇଛି ଦୟାକରି ଯାଞ୍ଚ କରନ୍ତୁ, ଅଭିବାଦନ। ତ ଏଠି ମିଷ୍ଟର ଲେଖା ହେଇଛି, ତ ମିଷ୍ଟର ମୋର ଠିକ୍ ଅଛି। ଯଦି ଭୁଲ ଥିଲେ ଆପଣମାନେ କରେକ୍ସନ୍ କରିବେ। ତାପରେ ଆପଣ ସରୁଚିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନାଁଟାକୁ ଚେକ୍ କରିଦେବେ ଭଲ ଭାବରେ। ଯଦି ଭୁଲ ଥିବ କରେକ୍ସନ୍ କରିବେ, ବଦଳାନ୍ତରେ କ୍ଲିକ୍ କରିବେ, ନହେଲେ ସରିଛି ବୋଲି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟ୍ରି ଇଣ୍ଡିଆ। ତ ଆପଣ ଏଠି ସରିଚିରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଷ୍ଟେଟ୍ ଚୁଜ୍। ତ ଏଠି ଆପଣ ଷ୍ଟେଟ୍ଟାକୁ ଚୁଜ୍ କରିବେ। ଏଇ ଜାଗାରେ କ୍ଲିକ୍ କରି ଆପଣ, ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତ ଆମେ ଓଡ଼ିଶାରେ କ୍ଲିକ୍ କରିଦେବା। ତାପରେ ଏଠି ସରିଚିରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏବେ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ତ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ ଯେଉଁଟା ଆପଣଙ୍କ ସ୍କୁଲ ଡିଷ୍ଟ୍ରିକ୍ଟ। ଯେମିତି ମୋର ମୟୂରଭଞ୍ଜ, ତ ମୁଁ ଏଠି ମୟୂରଭଞ୍ଜରେ କ୍ଲିକ୍ କରୁଛି। ତାପରେ ଏଠି ସରିଚିରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଏଠି ମୋ ସ୍କୁଲ ନାଁ ଆସିଛି। ତ ଦେଖନ୍ତୁ, ଯଦି ଆପଣଙ୍କ ସ୍କୁଲ ନାଁ ଯଦି କିଛି ଭୁଲ ଥିବ, ତାହେଲେ ବଦଳାନ୍ତରେ କ୍ଲିକ୍ କରିକି କରେକ୍ସନ୍ କରିପାରିବେ, ନହେଲେ ଆପଣ ଏଠି ସରିଚିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଲେଖା ହେଇଛି ଉପରୋକ୍ତ ପ୍ରମାଣପତ୍ର ସବୁ ଯାଞ୍ଚ କରିଥିବାରୁ ଧନ୍ୟବାଦ। ତ ଏବେ ଆପଣ ପ୍ରମାଣପତ୍ରର ପୂର୍ବାଲୋକନ ଦେଖିପାରିବେ, ଯେଉଁଟା କୁହନ୍ତି ପ୍ରିଭ୍ୟୁ। ତ ଦେଖନ୍ତୁ, ଆପଣ ପ୍ରିଭ୍ୟୁ ଆସିଗଲା। ମୋର ସାର୍ଟିଫିକେଟ୍ ଏଇଭଳିଆ ଭାବରେ ଆସିବ। ଆପଣ ଭଲ ଭାବରେ କରେକ୍ସନ୍ କରିଦିଅନ୍ତୁ, ୟା ପରେ ଆଉ କରେକ୍ସନ୍ ହେବ ନାହିଁ। ତ ଦେଖନ୍ତୁ, ଏଠି ଆମେ ଦେଖିଦେଲୁ। ଦେଖନ୍ତୁ, ମୁଁ ଯେମିତି ଦେଖିଦେଲି ଯେ ମୋର ଏଠି ସବୁ ଗୁଡ଼ିକ ଠିକ୍ ଅଛି, ନାଁ ବି ଠିକ୍ ଅଛି, ସ୍କୁଲ ନାଁ ଠିକ୍ ଅଛି ଏବଂ ଯେଉଁଟା ଲେଖା ହେଇଛି ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟ ପ୍ରଶିକ୍ଷଣ, ସେଇ ଏଠି ଆସିଲା। ମୋର 1 ଫେବୃଆରୀ 15 ଫେବୃଆରୀ ଭିତରେ ଟ୍ରେନିଂଟି ଥିଲା, ତ ଠିକ୍ ଅଛି। ତ ଏଠି ଆମେ ଯଦି କିଛି ଭୁଲ ଥାଏ, ତାହେଲେ ପ୍ରମାଣପତ୍ରଟିକୁ ଏଡ଼ିଟିଂ କରନ୍ତୁ ଆଭଳି ମାରିପାରିବେ, ନହେଲେ ହଁ ସବୁ ଠିକ୍ ଅଛିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯଦି ଏଠି କିଛି ଭୁଲ ରହିଲା, ତାହେଲେ ଆପଣ ଏଠି ପ୍ରମାଣପତ୍ରରେ ଏଡ଼ିଟ୍ କରନ୍ତୁ କ୍ଲିକ୍ କରନ୍ତୁ। ଆଉ ଯଦି ସବୁ ଠିକ୍ ଅଛି, ଯେମିତି ମୋର ସବୁ ଠିକ୍ ଅଛି, ତ ମୁଁ ଏଠି ହଁ ସବୁ ଠିକ୍ ଅଛିରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୋର ସାର୍ଟିଫିକେଟ୍ଟି ଆସିଯାଇଛି। ତ ଏଠି ଆମେ ଓକେ କରିଦେବା। ଦେଖନ୍ତୁ, ଓକେ କରିଦେଇ ସାରିଲା ପରେ ଦେଖନ୍ତୁ, ପୁଣି ଏଇଭଳି ପେଜ୍ଟି ଆସିବ। ଏଇଭଳି ପେଜ୍ ଆସିଲେ ଆପଣ ଏଠି ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରନ୍ତୁ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ଲେଖା ହେଇଛି, ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ସାର୍ଟିଫିକେଟ୍ଟି ଆସିଗଲା। ଏଠି ଆପଣ ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼୍ରେ କଲି, ଲେଖା ହେଇଛି ଡାଉନଲୋଡ଼୍ ଚାଲିଛି, ଦୟାକରି ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏବେ ଡାଉନଲୋଡ଼୍ଟି ଶେଷ ହୋଇଗଲା। ତ ଦେଖନ୍ତୁ, ବିଦ୍ୟାଳୟର ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣର ସାର୍ଟିଫିକେଟ୍ଟି ମୋର ଡାଉନଲୋଡ଼୍ ହୋଇଗଲା। ତ ଆପଣ ଏହାକୁ ଭଲ ଭାବରେ ସେଭ୍ କରି ରଖିବେ ଆପଣଙ୍କ ମୋବାଇଲରେ ବା ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ କରିପାରିବେ। ତ ଏଇ ଭିଡ଼ିଓରେ ଆମେ ଫିଡ଼ବ୍ୟାକ୍ କିପରି ଫିଲ୍ଅପ୍ କରିବା ଏବଂ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବା ଦେଖିଲେ। ତ ଆପଣଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।